ଭିକେ ପାଣ୍ଡିଆନ ନୁହେଁ, ବରଂ ବିଜେଡି ଜିତିଲେ ତାଙ୍କ ପତ୍ନୀଙ୍କୁ କରାଯିବ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ଜଣେ ମହିଳା, ନାଁ ତାଙ୍କର ସୁଜାତା କାର୍ତ୍ତିକେୟନ। ଭିକେ ପାଣ୍ଡିଆନ ସିନା ତାମିଲନାଡୁର ପୁଅ, କିନ୍ତୁ ସୁଜାତା କାର୍ତ୍ତିକେୟନ ଖାଣ୍ଟି ଓଡ଼ିଆ ଝିଅ। ଏବେ ବିଜେଡିର ସବୁ ଦାୟିତ୍ୱ ନେବେ ସୁଜାତା କାର୍ତ୍ତିକେୟନ, ସଙ୍କେତ ଦେଲେ ନବୀନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗୋଟିଏ କଥାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଭିକେ ପାଣ୍ଡିଆନଙ୍କ ଜାଗା ନେବେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଭିକେ ପାଣ୍ଡିଆନ ପୂର୍ବ ଭଳି ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହିବେ, କିନ୍ତୁ ଉପରକୁ ଆସିବେ ନାହିଁ। ଆଉ ତାଙ୍କ ବଦଳରେ ତାଙ୍କ ପତ୍ନୀ ତଥା ପୂର୍ବତନ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ବିଜେଡ଼ିର ମଙ୍ଗ ଧରିବେ ଆଉ ଆଗକୁ ଆସିବେ। ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଏବେ ବି ତାଙ୍କ ମନରେ କିଛି ଚିନ୍ତା ରହିଛି, କିନ୍ତୁ ସେ ଯେତେ ଚାହିଁଲେ ବି ଓଡ଼ିଶା ରାଜନୀତିରୁ ନିଜକୁ ଦୂରେଇ ରଖିପାରୁନାହାନ୍ତି। ତେବେ ଆଗକୁ ବିଜେଡ଼ି ପାଇଁ ଅଗ୍ନି ପରୀକ୍ଷାର ସମୟ ଆସୁଛି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ନବୀନ ବାବୁ ଏବେ ବି ନବୀନ ବାବୁ ଓଡ଼ିଶାରେ କେତେ ଲୋକପ୍ରିୟ ତାର ପ୍ରମାଣ ଦେବା ପାଇଁ ଯାଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ନାଁରେ ସିନା ଭୋଟ ରହିଛି, କିନ୍ତୁ ଭିକେ ପାଣ୍ଡିଆନଙ୍କ ନାଁ ସବୁକିଛି ମାଟିରେ ମିଶାଇ ଦେଇଛି। ତେଣୁ ସେଇ ଭିକେ ପାଣ୍ଡିଆନଙ୍କ ବଦଳରେ ଏବେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଆଗକୁ ଆଣିବା ପାଇଁ ଚାହୁଁଛି ବିଜୁ ଜନତା ଦଳ। ଏମିତିକି ନବୀନ ପଟ୍ଟନାୟକ ଯଦି ବିଜେଡ଼ି ଜିତିବା ପରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସକ୍ଷମ ନ ହୁଅନ୍ତି ବା ନିଜକୁ ଦୂରେଇ ରଖନ୍ତି, ତେବେ ବିଜେଡ଼ି ଜିତିଲେ ଭିକେ ପାଣ୍ଡିଆନ ନୁହେଁ, ବରଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ହିଁ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିଜୁ ଜନତା ଦଳ ସବୁବେଳେ ନାରୀମାନଙ୍କୁ ଅଗ୍ରାଧିକାର ଦେଇ ମହିଳାମାନଙ୍କ ପାଇଁ ସଂସଦରେ 30ରୁ 33% ଆସନ ସଂରକ୍ଷଣ ରଖିବା ପାଇଁ ପ୍ରସ୍ତାବ ଦେଇଥିଲା। ତେଣୁ ସେହି ଦୃଷ୍ଟିରୁ ବିଜେଡ଼ି ଜିତିଲେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଯୋଗକୁ ଏଥର ବିଜେଡ଼ି ହାରିଯାଇଛି। କିନ୍ତୁ ଆଗକୁ ଯଦି ବିଜେଡ଼ି ରାଜନୈତିକ କ୍ଷମତା ହାସଲ କରେ, ତେବେ ସୁଜାତା କାର୍ତ୍ତିକେୟନ ହିଁ ଦଳର ପୋଷ୍ଟରରେ ଅଗ୍ରାଧିକାର ପାଇବେ ବୋଲି ଅନୁମାନ କରାଯାଉଛି। କାରଣ ଭିକେ ପାଣ୍ଡିଆନ ତାମିଲନାଡୁର ପୁଅ ବୋଲି ତାଙ୍କୁ ଓଡ଼ିଶାର ଲୋକମାନେ ପସନ୍ଦ କରିନଥିଲେ କି ଗ୍ରହଣ କରିନଥିଲେ। କିନ୍ତୁ ତାଙ୍କର ପତ୍ନୀ ହେଉଛନ୍ତି ଖାଣ୍ଟି ଓଡ଼ିଆ ଝିଅ। ତେଣୁ ତାଙ୍କୁ ଯଦି ନବୀନ ପଟ୍ଟନାୟକ ଆଗକୁ ଆଣନ୍ତି, ତାଙ୍କୁ ଓଡ଼ିଆ ଝିଅ ହିସାବରେ ସମସ୍ତେ ଗ୍ରହଣ କରିବେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ନବୀନ ପଟ୍ଟନାୟକ କାହାକୁ କେଉଁ ଦାୟିତ୍ୱ ଦେଉଛନ୍ତି, ତାଙ୍କ ଉପରେ ହିଁ ସବୁକିଛି ନିର୍ଭର କରୁଛି। Bureau report, Sky News Odia.